ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହେବାରେ ଲାଗିଛି କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ବିଜେଡି ରାଜନୀତି।
ତେବେ ଏବେଠାରୁ କିଏ ବିଜେଡିରେ ପାଇବ ଟିକେଟ୍, ତାକୁ ନେଇ ରଣନୀତି ଆପଣାଇବା ଆରମ୍ଭ କରିଛନ୍ତି ବିଜେଡି ନେତା। ଏହିଭଳି ସ୍ଥିତି ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ସାଧାରଣ ନିର୍ବାଚନ 2024 ପୂର୍ବରୁ ଗଞ୍ଜାମ ଜିଲ୍ଲା କୋଦଳାଠାରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିଶାଳ ମହିଳା ଶୋଭାଯାତ୍ରା ଓ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ବରିଷ୍ଠ ନେତା ହରପ୍ରସାଦ ସାହୁ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ମହିଳାଙ୍କୁ ସେମାନଙ୍କର ସମସ୍ତ ଅଧିକାର ପାଇବା ନିମନ୍ତେ ଚେଷ୍ଟା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କବିସୂର୍ଯ୍ୟନଗରରେ ଭ୍ରଷ୍ଟାଚାର ଦୁର୍ନୀତିକୁ ମୁକ୍ତ କରି ସମସ୍ତଙ୍କୁ ସମାନ ଅଧିକାର ଦେବା ବୋଲି ହର କହିବା ପରେ କବିସୂର୍ଯ୍ୟନଗର ରାଜନୀତି ଚଳଚଞ୍ଚଳ ହୋଇଉଠି ପଡ଼ିଛି। ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରୁଛି ହର ବାହିନୀ। ଗତ 24 ତାରିଖରେ 5000 ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ କୋଦଳାର ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ସମାବେଶ ଆୟୋଜନ ହୋଇଥିଲା। ଦଣ୍ଡୀଶ୍ୱର ମନ୍ଦିରଠାରୁ ଆରମ୍ଭ କରି ଏହି ବିରାଟ ର୍ୟାଲି କୋଦଳା ମାର୍କେଟ ଛକ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ମହିଳା ସଶକ୍ତିକରଣ ସହ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବାହାର କରିବା ପାଇଁ ଉଚିତ ଜବାବ ଦେବା ପାଇଁ ଅନୁରୋଧ କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସାଙ୍ଗଠନିକ ସୁଦୃଢ଼ କରିବା ପାଇଁ ଲାଗିପଡ଼ିଛନ୍ତି ସାହୁ ପରିବାର। ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବାକୁ ହେଲେ ଜନତା ଜଗିବା ଦରକାର। 24 ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ। ଗରିବ, ଖଟିଖିଆ, ମୂଲିଆ ପ୍ରତି ଅତ୍ୟାଚାର ବିରୋଧରେ ଜନତା ନିଶ୍ଚୟ ଜବାବ ଦେବେ ବୋଲି କହିଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ତଥା ହରଙ୍କ ଝିଅ ରଞ୍ଜିତା ସାହୁ।
ଆମେ ସମସ୍ତେ ଯୋଗ୍ୟତା ରଖୁଛୁ, ଆମ ପରିବାରରେ ସମସ୍ତେ ଯୋଗ୍ୟତା ରଖିଛୁ ଯେ ଜଣେ ବିଧାନସଭାକୁ ଯିବାକୁ ହେଲେ ମିନିମମ୍ ଏଲିଜିବିଲିଟି ଯାହା ଯାହା ଦରକାର ଅଛି, ଗୋଟେ ମଣିଷଟେ କେଉଁ ଟାଇପ୍ର ହେବା କଥା, କେମିତି ବ୍ୟବହାର କରିବା କଥା, କେମିତି କାର୍ଯ୍ୟକ୍ରମ କରିବା କଥା, କେମିତି ଲୋକଙ୍କ ସାଥିରେ ରହିବା କଥା, ଏଇଟା ପିଲାଦିନୁ ଆମ ଘରେ ଅଛି। ଆଉ ବୋଧେ ସମସ୍ତେ ବି ସେ ଅନୁସାରେ ଚାଲିଛନ୍ତି।
ଗଣତନ୍ତ୍ର ରାଷ୍ଟ୍ରରେ ଯଦି କିଛି ଆମର ବ୍ୟବସ୍ଥା ଠିକ୍ ନାହିଁ, ଆମେ ସ୍ୱର ଉତ୍ତୋଳନ କରିବା ଦରକାର। ଆମେ ଦେଖୁଛୁ କି ଷ୍ଟେଟ୍ ଲେଭେଲରେ ସବୁ ପ୍ରକାର ସୁବିଧା ମିଳୁଛି, କାହିଁକି ଏଠି ଇମ୍ପ୍ଲିମେଣ୍ଟ ହେଇପାରୁନି? ଆଉ ଯେହେତୁ ମୋତେ ଆପଣ ଏବେ ଜଷ୍ଟ କହିଲେ, ମୁଁ ଗୋଟେ ନାରୀ ନେତ୍ରୀ, ମୋର କାମ ହେଉଛି ଯେଉଁ ଜିନିଷଟା ଏଠି ହେଇପାରୁନି ତାକୁ କେମିତି କାର୍ଯ୍ୟକାରୀ କରିବି। ଲୋକଙ୍କ ଭଲ ପାଇବା ରହୁଛି, ବହୁତ ଆଶୀର୍ବାଦ ରହୁଛି। ଆପଣ ଦେଖିପାରୁଥିବେ ଆଜିର ର୍ୟାଲିରେ ଯେଉଁ ହିସାବରେ ମହିଳାମାନଙ୍କର ସହଯୋଗ ଥିଲା, ଯେଉଁ ହିସାବରେ ସେମାନେ ଏତେ ଭବ୍ୟ ସ୍ୱାଗତ କରିଥିଲେ, ସେଇଟାରୁ ଜଣାପଡ଼ୁଛି କି ବହୁତ ଲୋକଙ୍କର ଭଲ ପାଇବା ଅଛି। ଆଉ ମୁଁ ଭାବୁଛି କି ମୁଁ ଲୋକଙ୍କ ପାଇଁ ଏତେ କାମ କରିବି, ସେ ଭଲ ପାଇବା ଆଗକୁ ବଢ଼ିବ।
ସେପଟେ ଗତ 26 ତାରିଖରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରି ଏହି ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ଆକାଶ ଛୁଆଁରେ ପହଞ୍ଚିଛି ବୋଲି ଦଳୀୟ ନେତା କର୍ମୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ପ୍ରତି ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ରହିଛି। ଯିଏ ଦଳରେ ରହି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଦଳୀୟ ହାଇକମାଣ୍ଡ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କହିଛନ୍ତି। ଏପଟେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବିଜେଡିରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା ଭୁଲ। ଲତିକା ପ୍ରଧାନ ବିଜେଡି ଦଳର ବିଧାୟକ ରହି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭଲ କାମ କରି ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ସମସ୍ତେ ମିଳିମିଶି କାମ କରି ଦଳକୁ ମଜବୁତ କରିବା ସହିତ ଦଳ ବିରୋଧୀ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଜିଲ୍ଲା ସଭାପତି ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ, ତାଙ୍କୁ ସମର୍ଥନ କରି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଜିଲ୍ଲା ସଭାପତି ପରାମର୍ଶ ଦେଇଛନ୍ତି।
ନିର୍ବାଚନ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ଖତିଆନ ଧରିକିରି ପଳେଇ ଆସନ୍ତି ନିର୍ବାଚନର ବର୍ଷେ ପୂର୍ବରୁ, ତା 4 ବର୍ଷ ପୂର୍ବରୁ ଜମା ଦେଖା ଦିଅନ୍ତିନି। ତେଣୁ ସେ ଗତ ବର୍ଷଠୁ ସବୁ ଏମିତି କେତେ କେତେ ବାହାରିଛନ୍ତି, ତେଣୁ ବାହାରିବାରେ କିଛି ଅସୁବିଧା ନାହିଁ।
ହରପ୍ରସାଦ ସାହୁ ଆଉ ମାନ୍ୟବର ବିଧାୟିକା ଲତିକା ପ୍ରଧାନ ଉଭୟ ବିଜେଡ଼ି ଦଳର, କିନ୍ତୁ ଆମେ ଟିକେ ଜାଣିବାକୁ ପାଇଲୁ ସେମାନେ ସମାନ୍ତରାଳ ଭାବରେ କାର୍ଯ୍ୟ ହେଉଛି। କିନ୍ତୁ ମୁଁ ହରିବାବୁଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ମଧ୍ୟ ସେ ବିଜେଡ଼ିର ଜଣେ ଅଭିଜ୍ଞ ବ୍ୟକ୍ତି, କାରଣ ଏମିତି କଲେ ଗୋଟେ ଦଳର ଗୋଟେ ଫାଟ ହେଲା ଭଳିଆ ଗୋଟେ ହେଉଛି।
କାରଣ ବିଜେଡି ସଂଗଠନ ସେଠି ଦୃଢ଼ ଅଛି। ମୁଁ ଯାହା ମାନ୍ୟବର ଲତିକା ପ୍ରଧାନ 5 ବର୍ଷ ଶାସନ କରିକି ଶୃଙ୍ଖଳା ରକ୍ଷା କରିଛନ୍ତି, ତାଙ୍କର ମଧ୍ୟ ଯେକୌଣସି ସଭା ସମିତି କଲେ 30,000 କେବେ କମ୍ ହେଉନାହାନ୍ତି। ଦଳ ମାନେ ସେଠି ସଂଗଠନ ଦୃଢ଼ ଅଛି। ତେଣୁ ଆମେ ଯଦି ଦିଭାଗ ହେଇ କାମ କରିବା, ତାହେଲେ ଏଇଟା ଟିକେ ଆମକୁ ମାନେ ଦୁର୍ବଳତା ପ୍ରକାଶ ପାଇବ, ଅନ୍ୟ ଦଳମାନେ ଫାଇଦା ନେବେ। ମୁଁ ତେଣୁ ହରିବାବୁଙ୍କୁ ଅନୁରୋଧ କରିବି ଯେ ମିଳିମିଶି କାମ କରନ୍ତୁ।
ତେବେ ଆଗକୁ ବିଜେଡି କେଉଁ ନେତାକୁ ଦେବ ଟିକେଟ, କିଏ ହେବ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ତାହା ଆଗକୁ ଜଣାପଡ଼ିବ। କିନ୍ତୁ କବିସୂର୍ଯ୍ୟନଗରରେ ରହିଥିବା ବିଜେଡି କନ୍ଦଳକୁ ପଦାରେ ପକାଇ ଦେଇଛି ଏହି ଦୁଇ ସମାବେଶ।